ସରି ମୋ ଭାଇ, ଏତେ ସମୟ ଶୀତ ଦିନଟାରେ ଭାଇ ଏତେ ସମୟ ଅପେକ୍ଷା କରିତେ ଭାଇ ମତେ ଖରାପ ଲାଗୁଛି।
ସରି ମୋ ଭାଇ, ତମ
ଆମେ ଲାଇଟ୍ ଧରିଦିଅ, ଆମ ପିଲା ଟିକେ ଲାଇଟ୍ ଧରିଦିଅ ଭାଇ। ଭାଇମାନେ ଆମ ପାଇଁ ଏତେ ଲାଇଟ୍ ଟିକେ ଧରିଦିଅ। ଖାଲି ମୁଁ କହିଲା ସୋସିଆଲ ମିଡିଆଟାକୁ ଖାଲି ଦେଖିଦେଲେ ଏପଟେ ଘର ଭାସିଯିବ। କିଏ ଏଠି ରାଣ ଖାଉଛି ତ କିଏ ଏଠି ହାତ କାଟୁଛି। ଆଜିକାଲିର ଭଲ ପାଇବାଟା ଏମିତି ହେଇଗଲାଣି ନା, ପ୍ରତିଟି କଥାରେ ପ୍ରମାଣ ଦେବାକୁ ପଡୁଛି।
ଭାଉଜ ସାଙ୍ଗେ କେମିତି କଣ ଦେଖା ହେଲା ଭାଇ?
ଇଣ୍ଟରଭ୍ୟୁ ବହୁତ ଇଣ୍ଟରଭ୍ୟୁ ଏଇ ଇନଷ୍ଟାଗ୍ରାମରେ। ମୁଁ ତ ସିଲଭର ପ୍ଲେ ବଟନ୍ ପାଇପାରୁନି, ତମେ ଲକ୍ଷ୍ୟ କରିକିନା ସିଲଭର ପ୍ଲେ ବଟନ୍ ପାଇଯାଅ। ଆଉ ଗିଫ୍ଟ କ'ଣ ଏଇଟା ତ କିଛି ନାହିଁ, ଏଇଟା ଗୋଟେ ଭାଇ ପାଇଁ ଭଲ ପାଇବା ଗୋଟେ। ଏଇଟା ଭାଇର ସ୍ମୃତିକୁ ସବୁବେଳେ ମୁଁ ରଖିବି ପାଖରେ। ଫଟୋ କଲେକ୍ସନ କରିଛ ନା ଇନଷ୍ଟାଗ୍ରାମରେ ବସି ବସି ବସି। ଭାଉଜକୁ ଦେଖେଇଲେ ଏଇଟା ଭାଉଜକୁ ଦେଖେଇଲେ ଭାଉଜ ବହୁତ ଖୁସି ହେଇଯିବ।
ମତେ ଗୋଟେ ଝିଅ କହିଲା, ତୁ ତୋ ଭାଇକି ରଖିବୁ ନା ମତେ ରଖିବୁ?
ସାଙ୍ଗ ଯୋଉ ଜାଗାରେ ଛିଡ଼ା ହବ ନା, ଝିଅ ଛିଡ଼ା ହେବେନି ଭାଇ।
ତ hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସହିତ ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ବା ଭଲରେ ଥିବେ, ଖୁସିରେ ଭଲରେ ଅଛନ୍ତି। ତ ସେମିତି ରହିଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଥମ୍ବନେଲରୁ ତ ଆପଣମାନେ ଜାଣିସାରିଲେଣି ବ୍ଲଗ୍ଟି କ'ଣ, ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଯାଇ ଦେଖିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ, ଓଏ ଭିଲେନ୍ କ୍ୟାମ୍ପସ୍। ଭାଇ ମୋର ଆଦି ଭାଇ ସବୁ ଟୋଟାଲି ବିଜି ଉପରେ ଅଛନ୍ତି।
ମୁଣ୍ଡ ଟେନସନ୍ ହେଇଯାଇଛି ଭାଇ, ଭାଉଜଙ୍କର ଟିକେ ଦେହ ଖରାପ ଅଛି ବୋଲି।
ଭାଇ, ଜୟ ଶ୍ରୀରାମ। ଫାଇନାଲି ଭାଇ ସାଙ୍ଗରେ ମୋର ଦେଖା ହେଇଗଲା।
କୋଉଠି ଘର ଭାଇ?
ଭାଇ ଆମର ଖୋର୍ଦ୍ଧା। ଦେଖା ହେଇଥିଲା ଜଟଣୀରେ।
ହଁ।
ତାପରେ ଆର ମୋବାଇଲଟା ଚୋରି ହେଇଗଲା, ଆଇଫୋନଟା ଆମର ସମୁଦ୍ରରେ। ସେ ଯାଇଥିଲେ ବୁଲିବା ପାଇଁ।
ଆମେ ଟିକେ ରଖିବ ନା ଟିକେ ଯତ୍ନରେ ଟିକେ ଆଉ।
ତ ଗ୍ୟାପ୍ ହେଇଗଲା, ତ ଆସିଥିଲୁ।
ମତେ ଆଦି ଫୋନ୍ କରିଥିଲା, ମୁଁ ମେଡ଼ିକାଲ ଟିକେ ନେଇକି ଯାଇଥିଲି ନା ଭାଉଜକୁ ଟିକେ, ତ ଦେହ ଟିକେ ଭଲ ଥିଲା। ମୁଁ ଆସିଲି, ମୁଁ କହିଲି ଭାଇମାନଙ୍କୁ ଟିକେ କହିଥା, ମୁଁ ଖାଲି ଛାଡ଼ି ଦେଇକିନା ତ ଘରେ ଆସିଛି। ସରି ମୋ ଭାଇ, ଏତେ ସମୟ କଣ କରିବା, ଟିକେ ମେଡ଼ିକାଲ କେସ୍ ତମେ ତ ଜାଣିଛ ଭାଇ, କଣ କରିବା ଭାଇ।
ସରି ମୋ ଭାଇ, ତମ ମେଡ଼ିକାଲ କେସ୍
ଭାଇଙ୍କ ଫେସ୍ରୁ ବି ଜଣା ପଡୁଛି ମନ ଦୁଃଖରେ ଭାଇ ଅଛନ୍ତି।
ନା ଏବେ ସେ ଟେନସନ୍ ଗୋଟେ ଘରର ଗୋଟେ ଗାଁରେ ଗୋଟେ ହେଇଗଲା ନା, ଟିକେ ଟେନସନ୍ ଟିକେ ଲାଗେ ନା। କାଲି ରାତିରୁ ମେଡ଼ିକାଲ ଆଡ଼ମିଟ୍ ଥିଲା, ଏଇ ସକାଳୁ ଆସିକି ମୋତେ ଛାଡ଼ିକି ଆସିଲି। ତ ମୋତେ ଆଦି ଫୋନ୍ କଲା, କହିଲା ଭାଇମାନେ, ମୁଁ ଆସିନଥାନ୍ତି ଘରୁ, ଫୋନ୍ କଲା ଭାଇମାନେ, ମୁଁ ଯାଉଛି ଦେଖା କରିଦେଇ ଆସେ ତାଙ୍କୁ।
ଆମର ରିସେପସନକୁ ଆସିଥିଲୁ।
ଆଚ୍ଛା।
ତ ଆପଣଙ୍କର ନମ୍ବର ତ ଡିଲିଟ୍ ହେଇଯାଇଥିଲା ଫୋନ୍, ଆମ ବ୍ଲଗ୍ ଦେଖିକି ଲୋକେସନ୍ ଆମେ ସର୍ଚ୍ଚ କଲୁ, କିନ୍ତୁ ପାଇଲୁନି କିଛି। ରାତି 12ଟା
ରିସେପସନ୍ କ'ଣ କଲ ଏଥର ଏତେ ହଡ଼ବଡ଼ରେ କଲେ ନା, ମାନେ ବହୁତ ଜଣ ସ୍କିପ୍ ହେଇଛନ୍ତି, ମାନଙ୍କୁ ମୁଁ ଡାକି ପାରୁନି।
ଆମେ 12ଟା ରାତି ଯାଇକି ବୁଲୁ ବୁଲୁ କେବେ ପାଇଲୁନି। ପ୍ରପର ଜାଗାଟା ଆମେ ଜାଣିନୁ ନା।
ହଁ ହଁ
ରସୁଲଗଡ଼ ଉପରେ ଆପଣଙ୍କର ବ୍ଲଗ୍ ଦେଖିକି ଟୋଟାଲ ଆପାର୍ଟମେଣ୍ଟରୁ ସବୁ ମାଇଲୁ ଲୋକେସନ୍, ଆଉ ଲାଷ୍ଟ ଗଲୁ, ଭିଡ଼ିଓ ବି ଅପଲୋଡ଼
କିଛି ନାହିଁ, ବର୍ଷେ ଆମର ଯେତେବେଳେ ବର୍ଷଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେତେବେଳେ ଏବେଠୁ ମୋ ତରଫରୁ ଇନଭିଟେସନ୍ ରହିଲା, ଆସିକିନା।
ଭାଇ ଆମର
ଆଉ ଏତେ ସମୟ ହେଲା କୋଉଠି କ'ଣ କରୁଥିଲ ତମେ?
ଆମେ ବସିଥିଲୁ।
କୋଉଠି?
ଯୋଉ ଆମର ରସୁଲଗଡ଼ ଯୋଉ କ୍ରେନ୍।
ହଁ, ଦୁର୍ଗା ମଣ୍ଡପ ପାଖରେ ତ?
ସେଇଠି ବସିଥିଲୁ।
ପୁଣି ଆଜି ରିଟର୍ନ ହେଇଯିବ ନା?
ଖୋର୍ଦ୍ଧା ତ ଏଇଠି।
ଏଇଠି ତ ପାଖରେ ଆଉ ଖୋର୍ଦ୍ଧା ତ ଆମର ପାଇକ ଭାଇମାନଙ୍କର ଜାଗା ଆଉ।
ଆମେ ପାଇକ ପିଲା, ଆମ ହୃଦୟ ଖୋଲା। ଖୋର୍ଦ୍ଧା ପିଲା, ଖୋର୍ଦ୍ଧା ପିଲା, ଖୋର୍ଦ୍ଧା ପିଲା, कभी झुकेगा नहीं, ଆମେ ତ ସାଲା ଖୋର୍ଦ୍ଧା ପିଲା।
ଭାଇଙ୍କ ସାଙ୍ଗେ ମିଶିକି ବହୁତ ଖୁସି ଲାଗିଲା।
ମତେ ବହୁତ ଖୁସି ଲାଗିଲା ମୋ ଭାଇ। ଆଉ ସେ ଭାଇ ଜଣଙ୍କୁ ଦେଖୁନ, ତମ ଫୋନଟାରେ ଯିଏ ଲାଇଟ୍ ଧରିଛନ୍ତି, ଯେ ମେନ୍ ଲୋକ ହଉଛନ୍ତି ଇଏ, କ୍ୟାମେରା ପଛର ଲୋକ ଇଏ, ଏଙ୍କୁ ଦେଖେଇବ ନା ଆଉ। ଆମର ଯେମିତି ମୋ ଲାଇଫର କୁଆଡ଼େ ଗଲା ସେ ଟୋକା, ସିଏ ଯେମିତି ସବୁ କିଛି, ତ ତମ ଭାଇଟା ସେମିତି ତମକୁ କେତେ ସାହାଯ୍ୟ କରୁଛନ୍ତି କହିଲ।
ଆଦି ଭାଇ ସେଠି ଅଛନ୍ତି।
ସବୁବେଳେ ତାକୁ ସାଙ୍ଗରେ ରଖିବ, ଲାଇଟ୍ ଫାଇଟ୍ ରଖିକିନା ବଢ଼ିଆ ପୁରା ସେଟଅପ୍, ପୁରା ବ୍ଲଗ୍ ଚାଲିଛି ଆଉ। ନିଅ ତା ବ୍ଲଗ୍ ଚାଲିଛି ଆଉ। କେବେଠୁ କ'ଣ ବ୍ଲଗ୍ କଲଣି?
ବ୍ଲଗ୍ ହେଇଗଲାଣି 5 ବର୍ଷ, ତ ଏବେ ପେମେଣ୍ଟ ମୋର ଆସିଲା।
ଫାଷ୍ଟ ପେମେଣ୍ଟ ବହୁତ ମାନେ କମ୍ ଜଣଙ୍କ ନସିବ ହୁଏ ଫାଷ୍ଟ ପେମେଣ୍ଟ, ବହୁତ ମେହନତ କଲା ପରେ। କେତେ କ'ଣ ସବସ୍କ୍ରାଇବର୍ସ ହେଇଗଲା?
ସବସ୍କ୍ରାଇବର 17,000 ପ୍ଲସ୍।
ଆଉ ଖୋର୍ଦ୍ଧାରେ ତ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଏକ୍ସପ୍ଲୋର କର।
ଜଟଣୀ।
ଆମେ ତ ପ୍ରାୟ, ମୁଁ ତ ଜଟଣୀ ପ୍ରାୟ, ଏବେ ତ ରିସେଣ୍ଟ ଯାଇଥିଲି, ମୋ ଦେଢ଼ ଶାଶୁ ଯେ ତାଙ୍କ ଝିଅଙ୍କର ସେରିମନି।
ହଁ, ଆଜି ଦେଖୁଥିଲି video।
ଯାଇଥିଲି, ହଁ, ଯାଇକି ତ ଆସିଲି ଜଟଣୀ।
କେବେ ଖୋର୍ଦ୍ଧା ଆସ, ଭୋଜି କରିବା ଭଲ।
ଖୋର୍ଦ୍ଧା।
ଆମର ଜଟଣୀରେ ଯାଇଥିଲେ ଗଣେଶ ପୂଜା ଭସାଣିକି।
ତମର ତ ଏଇଟା ତ ଫେମସ୍ ଆଉ ପୁରା ଓଡ଼ିଶା।
ସେବେ ଦେଖା ହେଇନଥିଲା କି?
ସେଇଠି ଦେଖା ହେଇଥିଲା।
ତମର ଏତେ ମେଢ ଯେ ମାନେ ଆଖି ମାନେ ଦେଖୁଥିବୁ ଯେ ଦେଖୁଥିବୁ ସରିବ ନା ସେ ମେଢ।
ରାତି 3ଟାରେ ତ ସରୁଛି।
ବାହାରି ହେଇଯିବ। ହଁ, ମୁଁ ପଳେଇ ଆସେ, ଏଇଥିରେ ଯାଇଥିଲି ସବୁଥର, ଆର ଥର ଯାଇଥିଲି, ପୂର୍ବ ଥର, ଏଇଥର ବି ଯାଇଥିଲି, ଭଲ ହେଇଥିଲା।
ଆଜି ବ୍ଲଗିଂ ହଉନି?
ମୁଁ ତ ଏଇ ତ ଇଆରେ ରହିଲି, ତାକୁ ଛାଡ଼ିକି ଆସିଲି ଘରେ ଆଉ ଚାଲିଛି ଆଉ। ମଣିଷ ଟିକେ ସିନା ମାଇଣ୍ଡଟା ସିନା ଟିକେ ଭଲ ରହିଲେ ଟିକେ ଭଲ ଲାଗିବ ଟିକେ। ଇଆଡ଼େ ଗୋଟେ ବାହାରକୁ ପ୍ଲାନ୍ ହେଉଛି ଯିବା ପାଇଁ, ଇଆଡ଼େ ଦେହ ପା ଖରାପ ହେଇଯାଉଛି।
ସୁରାଟରୁ କେବେ ଆସିଲେ?
ସୁରାଟରୁ ଆସି ହେଇଗଲାଣି 15 ଦିନ, 15 20 ଦିନ ହେଇଗଲାଣି ନା ଭାଇ?
ଏବେ ଆସିଲି, ଆସିକି ବ୍ଲଗ୍ ପଇଲା ତାପରେ।
ଟାଇମ୍ ଧୀରେ ଧୀରେ ପକେଇବା। ମୁଁ ଟିକେ ରେଗୁଲାର ରହିପାରୁନି, ଏପଟେ କାମ ରହିଯାଉଛି, ତାକୁ ଏଡିଟ୍ କଲା ବେଳକୁ ମୁଁ ଭାବୁଛି ଧରିଛି, ମୁଁ ଏଡିଟ୍ ଟିକେ କରିଦେ ଟିକେ।
ଦଶ ପରେ ଭାଉଜ ଆସିଲେ ବୋଲି ଏଡିଟିଂ ମିଳିଯିବ।
ହଁ, ଗୋଟେ ଥାଆନ୍ତି ନା କି ଗୋଟେ ନାରୀଟେ ରହିଲେ ପୁରୁଷ ପଛରେ ମଣିଷ ଆଗକୁ ଯାଏ, ସେ ମାଆର ହାତ ହଉ ୟା ଫିର ଧର୍ମପତ୍ନୀ ହଉ, ଗୋଟେ ଥାନ୍ତି ଗୋଟେ ଭଲ ଝିଅ ଲାଇଫକୁ ସୁଧାରି ଦିଏ। ମୁଁ ଭାଇ ମୁଁ ଦେଖିକି ଯେତିକି ମାନେ ନିଜ କଥା ମୁଁ କହୁଛି, ଗୋଟେ ଭଲ ଝିଅ ଲାଇଫ୍ ଯଦି ମିଳିଗଲା ତମକୁ, ଗୋଟେ ଲକି ଯଦି ତମେ ଥିବ ସେତିକି ନା, ଗୋଟେ ଭଲ ଝିଅଟେ ତମକୁ ମିଳିଲେ ତମ ଲାଇଫ୍ରେ ଗ୍ରୋ କରିବ। ଆଉ ଗୋଟେ ଗୋଟେ ଝିଅ ଥାନ୍ତି ଲାଇଫ୍ରେ ତମେ ଏମିତି ତଳକୁ ଖସିଯିବ।
ତଳେ ଖସେଇଦେବେ।
ତ କିସ୍ମତର କଥା ଭାଇ।
ଭାଉଜ ସାଙ୍ଗେ କେମିତି କଣ ଦେଖା ହେଲା ଭାଇ ତମର? ଭାଇ କୋଉଠି?
ଇଣ୍ଟରଭ୍ୟୁ ବହୁତ ଇଣ୍ଟରଭ୍ୟୁ
ନାଇଁ ଭାଇ,
ଦେଖା ହେଲା କ'ଣ ଏମିତି ଏଇ ଇନଷ୍ଟାଗ୍ରାମରୁ ମେସେଜ ବଗେରା କରିଥିଲା, ଇନଷ୍ଟାଗ୍ରାମରେ ମେସେଜ କରିଥିଲା, କଥା ହେଲୁ।
ଇନଷ୍ଟାଗ୍ରାମ ଲାଇଫ୍ ସେଟଲ୍ ହେଇଗଲା।
ତାପରେ ମୋତେ ଟିକେ କ'ଣ କହିଲ, ସାଧା ସିଧା ସିମ୍ପଲ୍ ଝିଅ ଟିକେ ଭଲ ଲାଗନ୍ତି ଟିକେ, ତ ନେଚର୍ ଟିକେ ତାର ଟିକେ ଭଲ, କେୟାରିଂ ନେଚର୍ ପିଲାଟା। ଆମେ ପୁଅମାନେ ନା ସବୁବେଳେ ଖୋଜୁ ନା ଗୋଟେ ଝିଅଟା ଆମକୁ ଟିକେ କେୟାର କରୁ ଟିକେ, ହଁ, ଟିକେ ଆମକୁ ଟିକେ କେୟାର କରୁ, ମାନେ ଆମକୁ ଟିକେ ଧ୍ୟାନ ଦଉ ଟିକେ, ଆମେ ସବୁବେଳେ ଖୋଜୁ ଟିକେ ନା କି।
କେୟାର କରିଦବ, ଏଠିକି ଯାନି ସେଠିକି ଯାନି ନା।
ତମେ ଭାଇ ରିଲେଟ୍ କରୁଛ ନା ନାଇଁ ମୋ କଥା? କ୍ୟାମେରା ପଛରେ ଯୋଉ ଭାଇ ଅଛ, ତ ଏମିତିକା ପାର୍ଟନର ମିଳିଲେ କ'ଣ ଛାଡ଼ିବା ପାଇଁ ଇଚ୍ଛା
ହୁଁ ହୁଁ।
ଆଉ
ହବ କି? ସପୋର୍ଟିଭ ହେବା ଦରକାର ସବୁ ଜିନିଷରେ, ଘର ଲୋକଙ୍କ ଭଳିଆ ଚାଲିଛି। ଆଉ ଲୋକମାନଙ୍କର ବି ଆମ ଯୋଡ଼ିଟାକୁ ବି ଆପ୍ରିସିଏଟ୍ କଲେ, ଏତେ ପସନ୍ଦ କରନ୍ତି। ଆମେ ଯେତେବେଳେ ସାଙ୍ଗ ହେଇଥିଲୁ, ଯେତେବେଳେ ବ୍ଲଗ୍ ବନଉଥିଲୁ, ସେତେବେଳେ ବି ଲୋକମାନେ ଭଲ ପାଉଥିଲେ। ଆଜି ବାହାଘର ପରେ ବି ଲୋକମାନେ ଭଲ ପାଉଛନ୍ତି, କହୁଛନ୍ତି ଭାଇ ବ୍ଲଗ୍ ଡେଲି ଅପଲୋଡ଼ କର। ମୁଁ ଯେଉଁଦିନ ବ୍ଲଗ୍ ଅପଲୋଡ଼ କରିନଥିବି, ମୋତେ ମେସେଜ୍ କରିକିନା ପିଲା କହିବେ କି ଭାଇ କ'ଣ ପାଇଁ ବ୍ଲଗ୍ ଆସିନି, ବ୍ଲଗ୍ ଅପଲୋଡ଼ କର, ଆମେ ଦେଖିବୁ। ତାଙ୍କୁ ବି ଗୋଟେ ମଜା ଲାଗୁଛି ଦେଖିବା ପାଇଁ, ଆମକୁ ବି ଖୁସି ଲାଗୁଛି।
ତାହେଲେ
ତାପରେ ବି ଏଇଟା ବି ଆମ ପୁରା ଲାଇଫ୍ ଟାଇମ୍ ଏଇଟାକୁ ନେଇକି ତ ଆମେ ଚାଲିପାରିବାନି। ଆମର ପରିବାର ଅଛି, ସବୁ ନିଜ ଖର୍ଚ୍ଚ ଅଛି, ପଇସା ଜାଣିଛ ନା ଲାଇଫ୍ରେ ଦୁନିଆରେ ସବୁଠୁ ବଡ଼ ଜିନିଷ ହେଉଛି ପଇସା।
ପଇସା ପଇସା
ପଇସା ନାହିଁ ତ ଭାଇ କେହି ପଚାରିବେନି ଏଇଠି। ତ ଇଏ ବି ଚାଲିଛି, ଇନକମ୍ ବି ଚାଲିଛି, ସବୁ ଚାଲିଛି।
ଚାଲିଛି, ସଂସ୍ଥା ଚାଲୁ ଚାଲୁ।
ତମକୁ ବି ଭାଇ କହିବି ସଂସ୍ଥା ଚାଲୁ ତମର।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଜୟ ଜଗନ୍ନାଥ ଭାଇ।
ଆଦି ଭାଇ ଟିକେ ଆସୁନ ଭାଇ, ଆମର ବ୍ୟାକ୍ ସାଇଡ୍ ରହିଯାଉଛନ୍ତି ମେନ୍ ଭାଇ।
ହଁ, ମେନ୍ ବା
ଭାଇଙ୍କ ଦ୍ୱାରା କଣ୍ଟାକ୍ଟ ହେଇପାରୁଛି ଆମର ଭାଇଙ୍କ ସାଙ୍ଗରେ।
ସେ ବହୁତ ସମୟ କିନ୍ତୁ ଭାଇ ଅପେକ୍ଷା କଲେ। ଭାଇ ତ
ଭାଇ
ହଁ ବା,
ମେଡିକାଲରେ ଥିଲା ବୋଲି
ବହୁତ ସମୟ ମେଡିକାଲ କେସ୍ ଥିଲା।
ମତେ କହୁଥିଲା ବା।
ଭାଇ ସେଠୁ କହିଲେ ଭାଇ ୱେଟ୍ କରୁଛନ୍ତି, ଆଦି ଏତେ ସମୟ ହେଲା ୱେଟ୍ କରୁଛନ୍ତି। ନା ଭାଇ, ୱେଟ୍ କରୁଛନ୍ତି ସେତେବେଳୁ ନା, ଆଉ ଟିକେ କହିଯାଉ ୱେଟ୍ କରୁଛନ୍ତି, ମୁଁ ଯାଇକି ନିହାତି ଦେଖା ହଉଛି ତାଙ୍କ ସହିତ। ଭାଇ ଜଷ୍ଟ
ଆମେ
ଯାହା ହଉ ଖୁସି ଲାଗିଲା ଭାଇମାନେ ଏତେ ଦୂରରୁ ଆସିଲେ ଦେଖା କରିବା ପାଇଁ, କାହିଁକିନା ମୁଁ ତ ସମସ୍ତଙ୍କ ପାଖକୁ ଯାଇପାରୁନି ଦେଖା କରିବା ପାଇଁ, ଆସୁଛନ୍ତି ମତେ ବହୁତ ଖୁସି ଲାଗୁଛି ଭାଇ।
ଭାଇଙ୍କ ଟାଇମ୍ ହିଁ ନାହିଁ ଦେଖା କରିବା କେମିତି ଭାଇଙ୍କ
ଏଇ ମେଡିକାଲ କେସ୍ ରହିଲା ମାନେ ଭାଇ ଦେଖା କାଲି ରାତିରୁ ମେଡିକାଲରେ ପୁରା।
କଣ କରିବା ଭାଇ, ସବୁଆଡୁ ଦେଖିବା ପାଇଁ ପଡୁଛି ନା ଭାଇ। ଖାଲି ମୁଁ କହିଲି ନା, ସୋସିଆଲ ମିଡ଼ିଆଟାକୁ ଖାଲି ଦେଖିଦେଲେ ଏପଟେ ଘର ଭାସିଯିବ।
ଭାସିଯିବ, ସବୁ କିଛି ଦେଖିବାକୁ ପଡ଼ିବ।
ସବୁ କିଛି ଦେଖିବା ପାଇଁ।
ଭାଇ କିଛି ଡାଇଲଗ ଗୋଟେ, ମୁଁ ଗୋଟେ ଡାଇଲଗ ମାରି ଯାଉଛି। ଯାତ୍ରାରେ ଭିଲିଆନକୁ ଦେଖୁଛ, ଫିଲ୍ମରେ ଭିଲିଆନ ଦେଖୁଛ, ଇଏ ହଉଛନ୍ତି ୟୁଟ୍ୟୁବର ଭିଲିଆନ। ଓଏ ଭିଲିଆନ।
ନାଇଁ ନାଇଁ ନାଇଁ, ଲୋକମାନଙ୍କର ଭଲ ପାଇବା, ଆମ ପରିବାର ଲୋକଙ୍କର ଭଲ ପାଇବା।
ଭାଇଙ୍କୁ ତ ଦେଖିଲେ ମିଟ୍ ହେଇଗଲା ତ
ଗୋଟେ ସ୍ୟାଡ୍ ଲାଇନ୍ଟେ ତମେ କହିଲ ତ, ଗୋଟେ ସ୍ୟାଡ୍ ଲାଇନ୍ଟେ ମୁଁ କହୁଛି।
ଆଜ୍ଞା।
କିଏ ଏଠି ରାଣ ଖାଉଛି ତ କିଏ ଏଠି ହାତ କାଟୁଛି। ଆଜିକାଲିର ଭଲ ପାଇବାଟା ଏମିତି ହେଇଗଲାଣି ନା, ପ୍ରତିଟି କଥାରେ ପ୍ରମାଣ ଦେବାକୁ ପଡୁଛି।
ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ତ ଭାଇ ଯୋଉ କାଲି ହାତ କଟାଟା ସିନଟା ପଡିଥିଲା କଣ
ନା, ସେଇଟା ମୁଁ ଦେଖିଦେଇଛି ରେ।
ହାତ କଟା ଓ ଏଇଟା ମୋର ଯୋଉ ଆକ୍ସିଡେଣ୍ଟଟା ଯୋଉ ହେଇଥିଲା,
ସେଇଟା ତାଙ୍କର ଚମଡ଼ାଟା।
ଆଜ୍ଞା?
ମୁଁ ସେଇଟା କହିଲି ବ୍ଲେଡରେ ଟିକେ କାଟି ତାକୁ ଇଏ କରିଦେ ଟିକେ ହେଲା, ତ ସେଇଟା ମୁଁ ଗୋଟେ
ଓ ବ୍ଲେଡ ଶୀତ ଦିନ ପୁଣି ବ୍ଲେଡରେ
ତୁ ସେ ବ୍ଲଗ ଟା ଦେଖିନୁ ତାହେଲେ ଏପର୍ଯ୍ୟନ୍ତ?
ଥମ୍ବନେଲଟେ ପକେଇ ଦେଇଥିଲି ଗୋଟେ।
ନା, ମୁଁ ଦେଖିନି, ଏଇଟା ଟାଇମ୍ ନାହିଁ।
ଦେଖିଥାନ୍ତୁ ନା।
ନାଇଁ ଦେଖ ଯେତିକି
ଏଡିଟିଂ ତ ଭାଇ କହିଲେ ଆମର ଟାଇମ୍ ତ ଏଡିଟିଂରେ ଟାଇମ୍ ପଳଉଛି ବେଶୀ ଟିକେ,
ନାଇଁ କିଛି ନାଇଁ, ଏବେ ହ୍ୟାବିଟ୍ ହେଇଗଲାଣି, ସେଇ ତ ସେମ୍ ଜିନିଷ ତ, ଆଉ କ'ଣ ପକେଇବା କଥା ତ ଆଉ କ'ଣ।
ଖାଲି ପକେଇବା କଥା।
ମତେ ପିଲାମାନେ କୁହନ୍ତି କି ଭାଇ ଟିକେ ଲେନ୍ଦି ଟିକେ ଭିଡ଼ିଓ କର, ଟିକେ ଲମ୍ବା ଭିଡ଼ିଓ କର ଟିକେ।
ତ ଆମ
ମୁଁ ଟିକେ ସର୍ଟ ସର୍ଟ ଭିଡ଼ିଓ ସବୁବେଳେ ଅପଲୋଡ଼ କରିଦିଏ, ମାନେ 8 ମିନିଟିଆ 10 ମିନିଟିଆ ଏମିତି ସବୁବେଳେ। ମୁଁ ତ ସିଲଭର ପ୍ଲେ ବଟନ୍ ପାଇପାରୁନି, ତମେ ଲକ୍ଷେ କରିକିନା ସିଲଭର ପ୍ଲେ ବଟନ୍ ପାଇଯାଅ।
ଟିକେ ଦେଖି ପାଇନି, ସେଟା ଆଶା ଅଛି ମୋର, ଦେଖାଯାଉ କଣ ହଉଛି ଭଗବାନ ଜାଣେ।
ନିହାତି ଆଶା କରୁଛ ମାନେ କୌଣସି ଜିନିଷ ଯଦି ଇଚ୍ଛା ଅଛି ନା ଭାଇ, ଦିଲ ସେ କର ଭାଇ।
କଣ କରିବା,
ତମେ ବା ପାଇକ ମାଟିର ପିଲା, ତମେ
ପାଇକ ଛୁଆ ନା।
ଆଉ କେବେ ଭୋଜି କରିବା?
ପାଇବନି କେମିତି? ଯେବେ ତମମାନେ ଡାକିବ,
ତ ମୁଁ ବର୍ତ୍ତମାନ ପଳଉଛି କ୍ୟାମେରା
ପାଣ୍ଡାରରେ।
ଯେବେ ଆମ ଭାଇମାନେ ଡାକିବେ ସେବେ ଆମେ କରିବା।
ଧରିବି, ଯେବେ ଆପଣ କହିବେ ସେବେ ଯିବା ଭାଇ। ଆପଣ
ଏବେ ତ କଣ ବୁଲିବାର ପ୍ଲାନିଂ ଅଛି କହୁଥିଲେ।
ହଁ, ଏବେ ଯାଇକିନା ଆସୁ ଟିକେ, ଯାଇକିନା ମନାଲି ଟିକେ ଯିବାର ଅଛି, ଯାଇକିନା ଆସୁ।
ମୋନାଲି ଆମେ ତ ଯାଇଥାନ୍ତୁ, ଯାଇପାରିଲୁନି।
ଆମ ସାଙ୍ଗମାନେ, ତମେ ବି ମନାଲି?
ଭାଇ, ତମେ ତ ଏଇଠି କହିଦେଲ।
ଆମେ ମୋନାଲି ଯାଇଥିଲୁ ଫେବୃଆରୀ ଲାଷ୍ଟରେ, ତ ଯାଇପାରିଲୁନି।
ଆଚ୍ଛା,
କଣ କି ଆମର ଭାଇ ଜଣେ କହିଲେ କେଦାରନାଥ ଯିବା ପାଇଁ, ତ ମୁଁ
କେଦାରନାଥ ବାବାଙ୍କ ଡୋରି ଲାଗିଛି, ତମେ ତାଠୁ ବଡ଼ ଜାଗା ଆଉ କଣ ଅଛି ଭାଇ? ଆମର ଡୋରି ଲାଗୁନି। ନାଇଁ ନାଇଁ, ଯାଅ
କେଦାରନାଥ ଯିବୁ ମେ ମାସରେ ଖୋଲିବ ମାନେ।
ମେ ମାସରେ କେଦାରନାଥ ବୁଲି ଆସ, ବାବାଙ୍କ ଦର୍ଶନ କର, ତାପରେ ଯିବ। ସେଇଠି ତ ଆଉ କଣ ବୁଲି ଆସିବ, ଏକାଥରେ ତୀର୍ଥ କରିକି ଆସିବ। ଚାରିଧାମ ତୀର୍ଥ କରିବ।
ତ ବର୍ତ୍ତମାନ ମୁଁ ଯାଉଛି ବୋଲି ବ୍ୟାକ୍ କ୍ୟାମେରା, ତ ମୁଁ କ୍ୟାମେରା ଧରି ତ କାଳୁ ଟିକେ ଭାଇଙ୍କ ସାଙ୍ଗରେ ମିଶିବା।
କଣ ଭାଇ?
ତ କାଳୁ ବର୍ତ୍ତମାନ ବି ଆସିଗଲା ଆମର ଭାଇଙ୍କ ପାଖକୁ।
ଭାଇଙ୍କର ଭଲ ନା କଣ? କାଳୁ ତ ତମେ ପ୍ୟାର ସେ ଡାକୁଛ ତମ ସାଙ୍ଗ ବୋଲିକି, ଭାଇ ବୋଲିକି, ଭଲ ନା କଣ?
ଅଂଶୁ, ଅଂଶୁମାନ
ଅଂଶୁ ଭାଇ। ମୋ ନାଁ ଆଶୁ, ଭାଇଙ୍କ ନାଁ ଅଂଶୁ,
ଅଂଶୁ,
ଅଂଶୁ ଆସୁ ଏକା
ଆଉ କଣ ଇ ଭାଇ ଏକା କଥା ତ ଆଉ କଣ।
ଆଉ ମୋ ନାଁ ବିଶ୍ୱଜିତ। ଆଉ
ଯୋଡ଼ି ହେଇଗଲା ରକତ ଡୋରି।
ତମ ଘର ବି ସେଇ ଖୋର୍ଦ୍ଧା ସାଙ୍ଗ?
ଖୋର୍ଦ୍ଧା ଆଜ୍ଞା।
ଖୋର୍ଦ୍ଧା ବରୁଣେଇ ଗଡୁ ଗଡୁ ତ ଆଉ।
ଭାଇ, କିନ୍ତୁ ଆପଣଙ୍କ ସାଙ୍ଗେ ମିଟ୍ କରି ବହୁତ ଭଲ ଲାଗିଲା।
ମତେ ବି ବହୁତ ଖୁସି ଲାଗିଲା ମୋ ଭାଇ ଆସିଲ। ଶୀତ ଦିନଟାରେ ଭାଇ ଏତେ ସମୟ ଅପେକ୍ଷା କରିଛ ଭାଇ, ମତେ ଖରାପ ଲାଗୁଛି ଆଉ ଖୁସି ଲାଗୁଛି।
ଆପଣ ପାଖକୁ ଆସିକି ଗରମ ହେଇଗଲୁ ଭାଇ।
ତ ଲାଇଟ୍ରୁ ଗରମ ହେଇଯାଉଛି।
ତମ କାଳୁ କିଛି କହିବୁନି କି ମୁଁ ବାଟରେ ଆଇଲା ବେଳେ କେତେ କଣ କହୁଥିବୁ, କହିଦେବି ଭାଇକି ଦେଖା ହେଲେ।
ଆଚ୍ଛା, ଆମ ପାଇଁ ନାହିଁ, ତମ ଭାଇ ପାଇଁ ପଦେ କଣ କହିଦିଅ। ତମ ଭାଇ କେତେ ଦେଖ, ଗୋଟେ ହାତରେ ଫୋନ, ଗୋଟେ ହାତରେ ଲାଇଟ୍ ଧରିଛନ୍ତି, କେତେ ଷ୍ଟ୍ରଗଲ କରୁଛନ୍ତି। ତମ ଭାଇ ପାଇଁ ପଦେ କହିଦିଅ।
ପାଟିରୁ ବାହାରୁନି।
କିନ୍ତୁ ଆଇଲା ନାଇଁ ଭାଇ, କିନ୍ତୁ ଆସିଲା ବେଳେ ସେ କହୁଥିଲା ଯେ ମୁଁ ଏଇଆ କହିବି, ସେଇଆ କହିବି, ଭାଇଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କରିଦେବି, ଆକୁ କରିଦେବି, ତାକୁ କରିଦେବି, ଦୁନିଆ କଥା କିନ୍ତୁ ବଚନ।
ଏଇଠି ଅଛି, ଦିଲ୍ଲୀରେ ଅଛି ଭଲ। ହୁଏ। ମୋର ଯେବେ କିଏ ଫେଭରେଟ୍ ଥିବେ ନା, ମୁଁ ଯେତେବେଳେ ଦେଖା କରିବା ପାଇଁ ଯାଇଥିବି, ମୁଁ ବହୁତ ଭାବିକି ଯାଇଥିବି, ଦେଖା ହେଲେ ମୁଁ ଏମିତି କଥା ହେବି, ଏମିତି କହିବି, ସେମିତି। ଯେତେବେଳେ ପାଖରେ ପହଞ୍ଚିବି, କଣ କହିବି, କଣ କହିବି, ଡର ଲାଗୁଛି, ନର୍ଭସ୍ ଲାଗୁଛି, କଣ କହିବି, କଣ କହିବି। ସେ ଟିକେ ମିଶିଗଲା ପରେ ନା।
ଆମେ ଆଇଲା ବେଳେ ବାଟରେ କେତେ କଥାବାର୍ତ୍ତା ହେଇଥିଲୁ, ଆଦି ଭାଇକି ଫୋନ କରିଦେବା, ତାଙ୍କୁ ମିଛଟା ଜଣେଇଦେବା, ଆମେ ଭାଇଙ୍କ ସାଙ୍ଗେ ପ୍ରାଙ୍କ କରିଦେବା, କିନ୍ତୁ କିଛି ହେଇପାରିଲାନି।
ସେ ଭୋଜି କରିବା ନା, ଭୋଜି ଦିନ ଭଲସେ ମିଶିବା, ଭଲସେ କଥା ହବା, ଆଉ କଣ।
ଆଜ୍ଞା।
ଏଇଠି ଏନ୍ଜୟ କରିବା, ସବୁ ମିଶାମିଶି ହବ।
କିନ୍ତୁ ଭୋଜିଟା ଆମର ଟିକେ ସାଧା ହଉଛି।
ସାଧା କରିବା।
ବୋଲବମ୍ ପାର୍ଟି ନା ବାବାଙ୍କ ପାର୍ଟି।
ଅରୁଆ ଭାତ, ଡାଲମା, ଖଟା କରିଦେବା, କଣ ଅଛି?
ହଁ, ରେଡି, ଇଏ ତ ଭଲ ଆଉ।
ସେଗୁଡ଼ା ଖାଇବା।
ଖାଏ ନାହିଁ।
ଆଉ ପାଣ୍ଡହରରେ କରିଦବା।
ପାଣ୍ଡବ।
ଟିକେ ଯୋଉ ପଞ୍ଚୁ ପାଣ୍ଡବ ଯୋଉଠି ରହୁଥିଲେ, ସେଇଠି କରିଦବା।
ପାଣ୍ଡହର। ତ ଆମ ବ୍ୟାକ୍ ସାଇଡ୍ରେ ଭାଇ ଯୋଉ ବସନ୍ତି, ଭାଇ ତମ ନାଁଟା ଟିକେ କଣ ପୁରା ମ୍ୟୁଟ୍ରେ ଦେବାଶିଷ ଭାଇ ଆମର।
ଦେବାଶିଷ।
ପ୍ରାୟତଃ ଭାଇକି ଦେଖିଥିବେ ଇନଷ୍ଟାର ଭାଇକି। ତୋର ମୋର ଦୋସ୍ତି।
କଲେଜ ସାଙ୍ଗ। ଆଉ ନୂଆ ବର୍ଷରେ ଭାଇ ଗୋଟେ ମୁଁ ତମକୁ ଏକ୍ସପିରିଏନ୍ସ ପଚାରିବି। ଏଇ ଯୋଉ ବର୍ଷଟା ଯୋଉ ଗଲା, 2024 ଯୋଉ ଗଲା, ଆମେ ଲାଇଟ୍ ଧରିଦବା, ଆମ ପିଲା ଟିକେ ଲାଇଟ୍ ଧରିଦିଅ ଭାଇ, ଭାଇମାନେ ଆମ ପାଇଁ ଏତେ ଲାଇଟ୍ ଟିକେ ଧରିଦିଅ। ତ 2024 ଗଲା, ଯାଅ ଯାଅ ଯାଅ, ନା ନା ଯାଅ, ଦି ଜଣ ଯାଅ। ତ 2024 ଯୋଉ ଗଲା, 2024ରେ କ'ଣ ସବୁ ହରେଇଛ ଆଉ 2025ରେ କ'ଣ ପାଇଲଣି ଏବେ 15 ଦିନ ଭିତରେ? 2024ରେ କ'ଣ ସବୁଠୁ ବଡ଼ ଜିନିଷ କ'ଣ ହରେଇଛ ତମେ?
2024ରେ ତ ମାଣ୍ଡୁ ଫାଣ୍ଡୁ ଘରେ।
ଏ ବୋଉ, ଲସ୍ କରିଦେଇଛ ତାହେଲେ। ନାଇଁ, ଲସ୍ ନାଇଁ, ଯାଇଛି, କିଛି ଭଲ ହବ।
ଭଲ ମାନେ ଭଲ ଅଛି। ତ ମୁଁ ଆଇଫୋନ୍ 15 ପ୍ଲସ୍ଟା ଆଣିଲି।
ବାସ୍, ଏଟା ଆଚିଭମେଣ୍ଟ।
ୟୁଟ୍ୟୁବରୁ ପେମେଣ୍ଟ ପାଇଲି।
ଆଉ କ'ଣ?
ଆଉ 2025 ଯୋଉଦିନ ଫାଷ୍ଟ ଷ୍ଟାର୍ଟିଂ ହେଲା ଜାନୁଆରୀ 1, ତ ସେଦିନ ମୋ ହସ୍ପିଟାଲରେ ଆରମ୍ଭ ହେଲା। କାହିଁକି ଦିଦି ଦେହ ଟିକେ ସିରିୟସ୍ ହେଇଯାଇଥିଲା, ତ ହସ୍ପିଟାଲ ସେଦିନ ଯାଇକି ରହିଗଲା। ତାପରଦିନ ନେକ୍ସଟ ଦିନ ପୁଣି ସେଇ ହସ୍ପିଟାଲ। ଏମିତି ମୋମେଣ୍ଟ ପଡ଼ିଲା ଯେ ମାଇକି ନେଇକି ହସ୍ପିଟାଲ, ମାନେ ଏବେ ଖାଲି 2025ଟା ଆଜି ପର୍ଯ୍ୟନ୍ତ ହେଇଗଲା ହସ୍ପିଟାଲ। ତ ମୁଁ ବରୁଣେଠି ଆମର ଭୋଜି ହେଉଥିଲା ସଣ୍ଡେରେ, ଆର ସଣ୍ଡେରେ ତ ଭୋଜି ଆମେ କରୁଛୁ। ତ ରିସେଣ୍ଟ ଦୌଡ଼ିକି ଆଇଲା, ମୋ ଚାବିଟା ହଜିଯାଇଥିଲା, ଜଣଙ୍କୁ ଚାବି ଆଣି ଖୋଲିଲା, ମୁଁ ପଡ଼ିଗଲି। ପଡ଼ିଗଲି, ଏଇ ଜାଗାଟା ଇଞ୍ଜର୍ଡ ହେଇଯାଇଥିଲା, ତ ଭଲ ହେଇଯାଇଥିଲା। ପେନ୍ ବି ଏବେ ହେଉଛି, ହସ୍ପିଟାଲ ମୁଁ ଯାଉଛି, ତ ହସ୍ପିଟାଲରେ ହିଁ ଦିନଟା କଟିବ।
ନାଇଁ, 2025 ମୋ ଭାଇ ଭଲରେ କଟୁ ସବୁବେଳେ। ଦି ଭାଇ କିନ୍ତୁ ସାଙ୍ଗରେ ଥିବ। ମୁଁ ଯେତେବେଳେ ଦେଖିଲି, ମୁଁ ତ ଆଜି ଦେଖିଲି ତମ ସହିତ, ସବୁବେଳେ କିନ୍ତୁ ସାଙ୍ଗରେ ଥିବ ଭାଇ। କାହିଁକିନା ଭାଇ ଦୋସ୍ତି 2024ରେ ବହୁତ ଜାଗାରେ ମୁଁ ଦେଖିଛି କେତେ ଭଲ ଭଲ ଦୋସ୍ତି ଭାଇ ଭାଙ୍ଗି ଭଙ୍ଗା ଯାଉଛି ପଇସା ପତ୍ର ଚକ୍କର, ଝିଅ ଝିଅ ଚକ୍କରରେ, କିନ୍ତୁ ସାଙ୍ଗ ଦୋସ୍ତି ସବୁବେଳେ ସାଙ୍ଗରେ ଅଛି। ଆମର ଦେଖିଲ ସବୁବେଳେ ଭାଇ ସାଙ୍ଗରେ ଭାଇ, ଯେତେ ଝଗଡ଼ା ଯାହା ହେଇଯାଏ ଭାଇ, ରାତିରେ ଝଗଡ଼ା, ସକାଳୁ ଯୋଗ ତାକୁ ସେଇ ଆମ ପୁଅ ପିଲା ଭାଇ।
ଆମର ଭାଇ ସେମିତି କିଛି ନାହିଁ, କାହିଁକି ନା ଗୋଟେ କାରଣ, ସେ ହଉଛନ୍ତି ପ୍ରଭୁ ଶ୍ରୀରାମ, ଆମକୁ ବାନ୍ଧିକି ରଖିଛନ୍ତି।
ଜୟ ଶ୍ରୀରାମ।
ଭାଇ ଦେଖ, ଆମର ବର୍ଷକୁ ଥରେ ହଉଛି ଆମର ପ୍ରଭୁଙ୍କର ଜନ୍ମଦିନ ପାଳନ କରାହଉଛି।
ଜନ୍ମଦିନ,
ଆମ ଗାଁରେ ମନ୍ଦିର ହେଇଛି, ତା ସହିତ ତା ପରେ ପରେ ବି ଆମର ରାମଲୀଳା ପଡିଯାଉଛି।
ଆଚ୍ଛା ଆଚ୍ଛା
ତ ରାମଲୀଳାରେ ଇଏ ହଉଛନ୍ତି
ରାମ ଲକ୍ଷ୍ମଣ ଆଉ
ଇଏ ବାଳି ହେଉଛନ୍ତି। ଆଉ ମୋର ଛୋଟ ମୋଟ ରୋଲ ଅଛି, ଏ ବର୍ଷ ରାବଣ ହବାର ଟ୍ରାଏ ଚାଲିଛି।
ହେଇଯିବେ ଆଉ ତାଙ୍କ ପୁତ୍ର ମୁଁ ଇନ୍ଦ୍ରଜିତ।
ଆଚ୍ଛା ଆଚ୍ଛା, ନାଟକ ବି କରୁଛ, ରେଡି ଆଉ କଣ।
ସେଇଠି ଆମର ପୁରାପୁରି ଗୋଲମାଳ ହେଇଯାଉଛି।
ସେଇ ତ ଦରକାର ଆଉ ଭାଇଚାରା ଦରକାର।
ଭାଇଚାରା।
ଭାଇଚାରା ଦରକାର। ଠିକ ତ ଭାଇ, ତମେ ବାହାରିବ ଆଜି, ମାନେ ରହିବ, ପ୍ଲାନିଂ ଅଛି ଭୁବନେଶ୍ୱରରେ ନା ଆଜି ବାହାରିବାର ପ୍ଲାନିଂ ଅଛି? ମୁଁ ଆଜି ସକାଳୁ ମାନେ କଣ କହିଲ ବ୍ଲଗ ଧରିନି ତ, ମତେ ଆଜି ଧରିବା ପାଇଁ ଇଚ୍ଛା ହେଲା, ମତେ କ୍ୟାମେରା ତ ଭୁଲେଇ
ଭାଇ ବର୍ତ୍ତମାନ ଆମ ବ୍ଲଗରେ ଆସିକି କ୍ୟାମେରାଟା ଧରୁଛନ୍ତି।
ମତେ ଭଲ ଲାଗେ ୟାର ବ୍ଲଗିଂ ଫ୍ଲଗିଂ କରିବା, ମାନେ କଣ କହିଲ ମଜା ଲାଗୁଛି ଏଇନା କରିବା ପାଇଁ। ଆଗରୁ ଗୋଟେ ମାନେ ଏମିତି କେମିତି ଫୋନ୍ ଏମିତି ଧରିବି, ଏମିତି ଧରିବି, ଏଇନା ମଜା ଲାଗୁଛି କରିବା ପାଇଁ, ଏମିତି ଧରିବା ପାଇଁ। କଣ କହୁଛ? ଠିକ ଅଛି ମୋ ଭାଇ, ମୁଁ ତ ଏଇଠି ଏଣ୍ଡ କରୁଛି, ତମ ଚାପ୍ଟର ଚାଲିବ, ତମେ ଯିବ, ଦେଖେଇ ଦେଖିକିନା ଯିବ। ତ ଭାଇ ଆସିଲେ ବହୁତ ଖୁସି ଲାଗିଲା।
ଆଉ ଗୋଟେ କାମ ଅଛି ତ।
ଆଉ ଗୋଟେ ଜଷ୍ଟ ଟିକେ ନା କାମଟା ଅଛି, ୱେଟ୍ କରନ୍ତୁ।
ତ ସ୍ମାଇଲ୍ ଭାଇ ଏବେ ଆମର ଧରିକି ପଳେଇ ଆସିଛନ୍ତି ଗିଫ୍ଟ ଭାଇଙ୍କ ପାଇଁକା, ଯୋଉଟା ଆମେ ରିସେପସନ ଦିନଠୁ ରେଡି କରି ରଖିଥିଲୁ।
ତ ଭାଇ ଛୋଟ ଗିଫ୍ଟଟା ତ ରିସେପସନ୍ ଏଇଟା ଥୁଆ ହେଇଥିଲା ସେମିତି, ଭାଇକି ଯୋଉଦିନ ଦେଖା ହବ ଭାଇକି ଦିଆହବ। ତ କାଲି ଆମର ରେଡ଼ି କରିକି ରଖିଥିଲୁ ଭାଇକି।
ଆଚ୍ଛା, ରିସେପସନ ଛୋଟ ଗିଫ୍ଟ କ'ଣ ଭାଇ ମୋର ଆସିଲେ ମୋର ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଗିଫ୍ଟ ଫିଫ୍ଟ କ'ଣ, ଏଇଟା କିଛି ନାହିଁ, ଏଇଟା ଗୋଟେ ଭାଇ ପାଇଁ ଭଲ ପାଇବା ଗୋଟେ। ଏଇଟା ଖୋଲି ଦେଖିବି ତ?
ହଁ, କିଛି ଅସୁବିଧା ନାହିଁ।
ଭାଇ ମାନେ ମୋ ପାଇଁ ଖୋର୍ଦ୍ଧାରୁ ନେଇକିନା ଆସନ୍ତି।
ଭାଇ ଚିରି ଦେଲେ, ଫାଡ଼ି ଦେଲେ।
ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ୍ ଲେଟର।
ଲଭ୍ ଲେଟର ଗିଫ୍ଟଟା।
ଭାଇର ସ୍ମୃତିକୁ ସବୁବେଳେ ମୁଁ ରଖିବି, ପାଖରେ ରଖିବି। ଯେତିକି ବି ଭାଇମାନେ ଆସନ୍ତି, ୱାଓ।
ଆରେ ହେ ଆଦି, ତୁ ମତେ ଏଇ ଫଟୋଟା ବିଷୟରେ କହୁଥିଲୁ ନା?
ଭାଇ ବହୁତ ଥର ମତେ କହିଲେଣି, ଭାଇ କେବେ ଯିବି।
ୱାଓ, ଏଇଠି ଦେଖିଦିଅ, ଏଇଠି ପୂଜାର ମୋର ସବୁ ଫଟୋ ଅଛି। ଆସୁ ପୂଜା ହାପି ୱେଡିଂ। ଆଚ୍ଛା, ରିସେପସନ ମ୍ୟାରେଜ ବେଳକୁ ସେ ତ ରେଡି କରିଥିଲ ନା? ଆଚ୍ଛା, ଡିସେମ୍ବର 1, 2, 3, 4, ଏଇଠି ଚାର ଡେଟ୍ରେ ବାହାଘର ଡେଟ୍ରେ ରେଡ୍ ହାର୍ଟ ଅଛି ନା? Congratulation on your wedding day. Wow, photo collection କରିଛ ନା ଇନଷ୍ଟାଗ୍ରାମରେ ବସି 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 ଖୋଜିଛ, ବଢିଆ ହେଇଛି।
ଇନଷ୍ଟା, ୟୁଟ୍ୟୁବ।
ମାନେ ସାଙ୍ଗେ ସାଙ୍ଗେ ଏଡିଟିଂ କଲୁ ତ ଫ୍ରେମ୍ ବନେଇଲୁ, ସାଙ୍ଗେ ସାଙ୍ଗେ ନେଇକି ଆସିଲୁ।
ସିରିୟସଲି ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ଭଲ ଲାଗୁନି?
ମସ୍ତ ଲାଗୁଛି।
ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଇ, ଆମର ଅଡ଼ିଏନ୍ସ ଯେତିକି ଜଣ ଦେଖୁଛନ୍ତି, ତମ ଚ୍ୟାନେଲ ଟିକେ କହିଦିଅ, ସେମାନେ ବି ଯାଇକିନା ଭିଜିଟ୍ କରିକି ଦେଖନ୍ତୁ।
ମାଇ ମସ୍ତି ଲାଇଭ୍ ଚ୍ୟାନେଲ୍ ତ ହାସଟ୍ୟାଗ ତରା ଭାଇ ତ ମାରିଦେଲେ ଆଇଡି ଓପନ୍ ହେଇଯିବ।
ମାଇ ମସ୍ତି ମାଇ ମସ୍ତି ଲାଇଫ୍କୁ ନିହାତି ଆପଣମାନେ ଯାଆନ୍ତୁ, ଯାଇକିନା ସବସ୍କ୍ରାଇବ୍ କରନ୍ତୁ।
ଲାଇଭ୍।
ଆଉ ଭାଇ 17,000 ପ୍ଲସ୍ର ଫ୍ୟାମିଲି ଅଛି ତାଙ୍କର, ତ ଆପଣମାନେ ଆଉ ଟିକେ ବଢ଼େଇ ଦିଅନ୍ତୁ ତାଙ୍କର। ଆମକୁ ଭାବ ଭାଇ ମୋର ଜଟଣୀରୁ ଆସିଛନ୍ତି, ମୋ ପାଇଁ ଏତେ ସୁନ୍ଦର ଗିଫ୍ଟ ନେଇକିନା ଆସିଛନ୍ତି, ଦେଖା କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଚାହୁଁଛି କି ମୋର ଯେତିକି ବି ଅଡ଼ିଏନ୍ସ ଦେଖୁଛନ୍ତି, ସପୋର୍ଟ ଭଲ ପାଇବା ନିହାତି ଦିଅନ୍ତୁ। ମୁଁ ସବୁବେଳେ କହେ, ଆମ ଓଡ଼ିଶାର ଭାଇମାନଙ୍କୁ ସବୁବେଳେ ସପୋର୍ଟ କରନ୍ତୁ। ଯେତେ ବି ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ଏ ଭାଇଟାକୁ ବି ମୋର ସପୋର୍ଟ କରନ୍ତୁ। ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୋଠୁ ଅଧିକା ଭଲ ପାଇବା ଦିଅନ୍ତୁ। Thank you so much.
Jay Shriram.
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
ଆଦି ଭାଇ କ୍ୟାମେରା ଆମର ଦର୍ଶନ ଦେଖିପାରିଲେ ତ ଭାଇଙ୍କର।
ସେ ମୋର ସବୁବେଳେ ଷ୍ଟାର୍ଟିଂରୁ ନେଇକିନା ଏବେ ଯାଏ।
ତ
ଭାଉଜକୁ ଦେଖେଇଲେ ଏଇଟା ଭାଉଜକୁ ଦେଖେଇଲେ ଭାଉଜ ବହୁତ ଖୁସି ହେଇଯିବ।
ତ ଭାଉଜ
ଫଟୋରେ ଟିକେ କ୍ଲାରିଟି ଆସିଲାନି କାହିଁକି ନା
ଫଟୋ ହଉଛି ଏଇଟା। ଏଇଟା ଭିଡିଓରୁ କାଟିକିନା ଫଟୋ ଦେଖିଲେ, ରିଲ୍ସ ଗୋଟେ ବନେଇଥିଲି, ରିଲ୍ସରୁ କାଟିକି ପକେଇଛନ୍ତି।
ଏଇଟା ବି ସେଇ ରିଲ୍ସରେ ବୋଧେ କଟା ହେଇଛି।
ହଁ, ସବୁ ରିଲ୍ସରୁ କଟା ହେଇଛି, ଏଗୁଡ଼ା ଖାଲି କ୍ଲିପ୍ ନେଇଛନ୍ତି ଆଉ ଭଲ ଲାଗୁଛି।
ବହୁତ ଭଲ ପାଇବା ଦେଇଛନ୍ତି।
ଏଇ ତ ଭଲ ପାଇବା, ଆଉ କଣ ଟଙ୍କା ରୂପାରୁ କଣ କରିବୁ? ଏଇ ତ ଭଲ ପାଇବା ପାଇଁ ରଖିବୁ।
ତ ଆମର ଭାଉଜଙ୍କ ସାଙ୍ଗରେ ମିଟ୍ ହେଇପାରିଲାନି ତ।
ସେଇଟା ମୋ ବ୍ଲଗରେ ଦେଖିବେ ଆପଣମାନେ, ଭାଉଜର ରିଆକ୍ସନ ଏଇଟା ଦେଖିଲା ପରେ ଏଇଟା ମୋ ବ୍ଲଗରେ ଦେଖିବେ।
ତ ଭାଉଜଙ୍କ ଦେହ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଭାଉଜଙ୍କ ସାଙ୍ଗରେ ମିଟ୍ ହେଇଗଲାନି। ତ ଭାଇଙ୍କ ସାଙ୍ଗରେ
ଘରକୁ ମୁଁ ଇନଭିଟେସନ ଦେଲି, ଘରକୁ ଆସିବେ, ଦି ଜଣ ଯାକ ଘରକୁ ଆସିବେ ଭାଇ, ଘରକୁ ଆସିଲେ ବୁଲିକିନା ଯିବ, ଠିକ ଅଛି? ମୋ ରିସେପସନକୁ ମୁଁ ମାନେ ଆସିପାରିଲିନି, ଏତେ ବୁଲିକିନା ଯାଇଛ, ସେଥିପାଇଁ I am so sorry. କିନ୍ତୁ ଘରକୁ ଆସିବେ ଭାଇ, ବୁଲିକିନା ଯିବ। ମୋର ପର୍ସନାଲ ଇନଭିଟେସନ ତମ ଦି ଜଣଙ୍କୁ, ଘରକୁ ଆସିବେ, ବୁଲିକିନା ଯିବ। ଜୟ ଶ୍ରୀ
ଜୟ ଶ୍ରୀରାମ। ଆଦି ଭାଇ।
ଭାଇ।
ଭାଇ ଆମର ପୁରା ଇନଷ୍ଟାରେ ହିରୋ। ଭାଇ, ଟିକେ ଡାଇଲଗ ହେଇଯାଉ, ଏବେ ଯୋଉ ନ୍ୟୁ ନ୍ୟୁ ହେଉଛି ଟିକେ କଣଟି ଭାଇ ଗୋଟେ ପକେଇଥିଲେ ଆପଣ ଭାଇ ଆମର ଚଲାଉଥିଲେ ଭାଇ, ତ ଏଭଳିଆ
ଇଏ ମୋ ଭାଇ।
ଏ ମୋ ଭାଇ।
ଇଏ ଭାଇ।
ୟା ଗାଡ଼ିରେ ଯେତେବେଳେ ବସିଲେ ମୋର ଗୋଟେ ଗୀତ ହିଁ ମନେ ପଡ଼ିଯାଏ।
ଜୀବନକୁ
କିଏ ବା ଭରସା, ଆଜି ଅଛି କାଲିକି ନାହିଁ।
ଇଏ ମୋ ଭାଇ, ୟା ଗାଡ଼ିରେ ଯେତେବେଳେ ବସିଲେ ମୋର କାହିଁ ଗୋଟେ ଗୀତ ମନେ ପଡ଼ିଯାଏ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ।
କାଲିକି ନାହିଁ। ତ ଭାଇ ଆମର ପକେଇଥିଲେ, ତ ସେମିତି କିଛି ନ ହଉ। ତ ଭାଇ କମେଡି ପାଇଁ ଜଷ୍ଟ ପକେଇଥିଲେ, ତ ଭାଇ ତ ଜାଣିଥିବେ ଆପଣ।
ଦେଖିଥିବେ, କିନ୍ତୁ ଭାଇ ପୁରା ଆମର ହିରୋ।
ନା।
ସତେ।
ମିଛ।
ମାନେ ପ୍ରତିଦିନ
ନା କରିଦେଲେ, ମାନେ ଭିଲିଆନ କରିଦେଲେ ଭାଇ ଆମର। ଆମେ କହିଲୁ ଯୋଉଠି ହିରୋ କହିଲେ ଭାଇ।
ଭାଇଙ୍କ ପଛରେ କିନ୍ତୁ ଝିଅଙ୍କର ଲାଇନ।
ହଁ, ଏଇଟା।
ସତ କଥା।
ଭାଇ, ମାନେ ଆମେ ଯଦି ଯୋଉ ସେୟାର କରନ୍ତିନି ଇନଷ୍ଟାଗ୍ରାମରେ, ଯୋଉ ଭିଡ଼ିଓ ସାଙ୍ଗମାନେ ସେୟାର କରନ୍ତିନି, ଆମେ କୋଉ ତଳେ ଥିବୁ, ଝିଅମାନେ share
ସେଇଟା ହବନି।
सिस्टम पार देंगे, सिस्टम पार देंगे।
ଆମେ ହେଇପାରିବୁନି, ସେ ଝିଅମାନେ ଥିବେ। ମୋ ଭାଇ ହେଲେ କଣ ଭାଇ, ସତ ଯୋଉଟା ସତ।
କଥା ହଉନି।
नेवर।
ବନ୍ଦ କରିଦେଇଛ।
ବନ୍ଦ କରିଦେ।
ଭଲ ବାଟକୁ।
ତମ ସଫଳତାର ଚାବିକାଠି କୁହ ଟିକେ।
ମିଳିଯାଇଛି ତାହେଲେ, ମିଳିଯାଇଛି ତାହେଲେ।
ନାହାନ୍ତି, ମିଳି ମିଳି ନାହାନ୍ତି, ଖୋଜୁଛି।
ଆଦି ଭାଇଙ୍କର କିଏ ଗୋଟେ ମିଳିଯାଇଛି ବୋଧେ।
ଆଦିର ଜୀବନ ସାଥୀ ମିଳିଗଲା।
ପ୍ରୋସେସରେ ଅଛି ଏବେ।
ତାହେଲେ 2024ରେ ହେଲେ ଟିକେ ପଳେଇଛନ୍ତି ବୋଧେ।
2024 କେତେ ଯାଇଛନ୍ତି, କେତେ ଆଇଛନ୍ତି।
ଏ ଭାଇ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏତେ ଲାଇନ କେମିତି ସମ୍ଭାଳୁଛ?
କିଛି ନାହିଁ, ହ୍ୟାଲୋ ହାଇ ବାଇ।
ସେ ଯେମିତି କରୁଛନ୍ତି ଯାଉଛନ୍ତି, ଭଲ ନା ସେଇଟା?
ହ୍ୟାଲୋ ହାଇ ବାଇ।
ଭଲ ନା ସେଇଟା?
ପାଳନା ପାଳ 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 ପାଳନା।
ରଖିବ କାଇଁ, ଟେନସନ ନବ କାଇଁ? ସିଏ ଯଦି
ମନା କରିବେ ନା।
ହଁ, ସେମାନଙ୍କୁ
ଏଠିକି ଯାଉନି, ସେଠିକି ଯାଉନି।
ଯାଅ।
ଓହୋ।
ନାଇଁ, ଏଇ ଗୋଟିଏ ଜିନିଷ ମୁଁ କହୁଛି ଭାଇ, ଏଇଟା ଭାଇ ଜାଣିଥିବ କି ନାହିଁ ମୁଁ ଜାଣିନି। ମତେ ଗୋଟେ ଝିଅ କହିଲା, ତୋ ଭାଇକି ରଖିବୁ ନା ମତେ ରଖିବୁ, ମାନେ ଆସୁ ଭାଇକି ରଖିବୁ ନା ତାକୁ ରଖିବୁ।
ଏ ଭାଇ।
ସିଏ ସେଇ ଦିନଠୁ ଯାଇଛି।
ସେମିତିଆ ହେଲେ ସେଇଦିନଠୁ ତା ପଛରେ ଗୋଇଠା ମାରିକି ଛାଡିବା କଥା।
ନା ମେନସନ୍ କରୁନି। ସେ ଯଦି ବି ବ୍ଲଗ୍ ଦେଖେ, ଦେଖୁଥିବ ଯଦି, ନିହାତି ଜାଣିପାରିବ ମୁଁ କାହାକୁ କହୁଛି, କ'ଣ କହୁଛି। ଆଉ ଭାଇ ବି ଜାଣିଛନ୍ତି ଏଇଟା।
ଯେତେ ଯାହା ହେଇଯାଉ, ଫ୍ରେଣ୍ଡସ୍ ଆଉ ଭାଇ।
ସାଙ୍ଗ ଯୋଉ ଜାଗାରେ ଛିଡ଼ା ହବ ନା, ଝିଅ ଛିଡ଼ା ହେବେନି ଭାଇ। ଯେତେ ଯିଏ ଭଲ ହେଇଥାଉ, ଯାହା ହେଇଥାଉ, ରାତି ଅଧରେ ବି ଯଦି ଅସୁବିଧାରେ ପଡ଼ିଯାଅ ନା, ସାଙ୍ଗ ଆସିବ, ଛିଡ଼ା ହବ ଆସିବ।
ଘରେ ପଛେ ଭାଇ ମନା କରୁছে ତୁ ଯା।
ଯା ନା, ସେ ଆସିବ ଭାଇ।
କିନ୍ତୁ ସେ ଯେମିତି ହଉ ଆସିବ।
ଚପିକି ସେ ଆସିବ ଭାଇ। ଏଇଟା ତ ଭାଇ ଦୋସ୍ତି।
ଆମ ସାଥେ ଯେବେ ମିଶିଯାଏ ହାତ, ଭଙ୍ଗା ଦେଉଳରେ ଲାଗିଯାଏ ନେତ।
ଆଉ ଆଜିକାଲି ତ ପିଲା ଭାଇ ଛାଡ଼, କହିଲେ ବ୍ଲଗ କ'ଣ ସିରିଜ ହେଇଯିବ ଭାଇ। ମଣିଷ ଚିହ୍ନିବାରେ ଛାଡ଼, କହିବା ପାଇଁ କିଛି ଚାହୁଁନି, ବାଦ ହେଇଯିବ ପୁଣି। ଆସ ଏଠି ଯିବା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ଯିବା। ଭାଇମାନେ ଆସୁନା ଯିବା।
ଥଣ୍ଡା ଦିନେ କୋଲ୍ଡ ଡ୍ରିଙ୍କସ୍ ପିଇବ?
ଥଣ୍ଡାକୁ ଥଣ୍ଡା କାଟେ।
ନା, ନା, ଥାଉ।
ଭାଇଙ୍କ ଡାଇଲଗ ଭାଇ।
ମୁଁ ଜାଣିଥିଲି ଏଇ ଜାଗାଟା ହିଁ ହେଇଥିବ।
ଚାଲିକି ପଳେଇବା।
ତ ରେଡି ତ?
ପୁରା ରେଡି ଭାଇ, ପୁରା ଏକ୍ସାଇଟେଡ୍ ମୁଁ ଅଛି।
ଏତେ ଏକ୍ସାଇଟେଡ୍ ହୁଅନି।
ଥଣ୍ଡା କାଟିବା, ଥମ୍ସ ଅପ୍ ପିଇବା।
ତ ଏବେ ଦେଖିପାରୁଥିବେ, ଆମେ ଯାଉଛୁ ସମସ୍ତେ ସାଙ୍ଗ ହେଇକି।
ତ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକିନା ପୁରା ଭରିଦେବେ, ବହୁତ ସାରା ଭଲ ପାଇବା ଦେବେ। Thank you so much, love you all.